ଏ ଦୃଶ୍ୟ ସଭ୍ୟ ସମାଜର ମୁଖା ଖୋଲି ଦେଇଛି। ଏ ଦୃଶ୍ୟ ଆମ ବ୍ୟବସ୍ଥାର ଶବବାହକ। ଯେଉଁଠି ସ୍ମାର୍ଟ ସିଟି ଆଉ ଡିଜିଟାଲ ଇଣ୍ଡିଆର ବାହାଦୁରୀ ମରାଯାଏ, ସେଠି ଆଜି ଜଣେ ଗରିବ ନିଜ ଆତ୍ମୀୟଙ୍କର ଶବକୁ ସାଇକେଲରେ ବୋହିବା ପାଇଁ ବାଧ୍ୟ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳର ଏକ ଚିତ୍ର ଦେଖିଲେ ଆପଣଙ୍କର ରକ୍ତ ଗରମ ହେଇଯିବ। ଘଟଣାଟି ଘଟିଥିଲା ହରିପୁର ଗ୍ରାମରେ। ସୁରେନ୍ଦ୍ର ସେଠୀ ନିଜର ସ୍ୱପ୍ନର ଘର ତୋଳୁଥିଲେ, କିନ୍ତୁ ସାମାନ୍ୟ ସୀମା ବିବାଦ ଯେ ଏତେ ଭୟଙ୍କର ରୂପ ନେବ, ତାହା କେହି ଭାବିନଥିଲେ। ପଡ଼ୋଶୀ ଭରତ ଜେନା ଏବଂ ତାଙ୍କ ପରିବାର କୋଦାଳ ଓ ଶାବଳରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ରକ୍ତପାତରେ 39 ବର୍ଷିୟା କମଳା ସେଠୀଙ୍କର ଜୀବନ ଚାଲିଗଲା, ଆଉ ପରିବାରର ଅନ୍ୟ ସଦସ୍ୟମାନେ ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ହେଲେ ଦୁଃଖର କଥା ହେଉଛି, ହତ୍ୟାର 3 ଦିନ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ନିଘୋଡ଼ ନିଦରେ ଶୋଇଥିଲା। ଖଇରା ପୋଲିସର ନିଷ୍କ୍ରିୟତାକୁ ସହି ନପାରି ଶେଷରେ ଜଣେ ଅସହାୟ ସ୍ୱାମୀ ତାଙ୍କ ପରିବାର ସହ ବାହାରି ପଡ଼ିଲେ ନ୍ୟାୟର ସନ୍ଧାନରେ। 15 କିଲୋମିଟରର ଏକ ଯନ୍ତ୍ରଣାଦାୟକ ଯାତ୍ରା। ରକ୍ତଭିଜା ଲୁଗାରେ ଗୁଡ଼ା ହୋଇଥିବା ସ୍ତ୍ରୀର ଶବକୁ ସାଇକେଲରେ ଲଦି ଥାନା ଅଭିମୁଖେ ବାହାରିଲା ପରିବାର। ବାଟରେ ଯାଉଥିବା ଲୋକଙ୍କ ଆଖି ଲୁହରେ ଭିଜିଗଲା, କିନ୍ତୁ ବ୍ୟବସ୍ଥାର ଆଖି ଖୋଲିଲା ବହୁତ ବିଳମ୍ବରେ। ଯେତେବେଳେ ଗଣମାଧ୍ୟମ ପହଞ୍ଚିଲା, ପୋଲିସ ତରବରିଆ ଭାବରେ ଆମ୍ବୁଲାନ୍ସ ପଠାଇଲା, କିନ୍ତୁ ଅଭିମାନୀ ପରିବାର ସେ ଆମ୍ବୁଲାନ୍ସକୁ ପ୍ରତ୍ୟାଖ୍ୟାନ କରିଥିଲେ। ସେମାନଙ୍କର ଗୋଟାଏ ପ୍ରଶ୍ନ, 3 ଦିନ ହେଲା ଆମେ କାନ୍ଦୁଛୁ, ସେତେବେଳେ କୁଆଡ଼େ ଯାଇଥିଲା ଆପଣଙ୍କ ଆମ୍ବୁଲାନ୍ସ? ବର୍ତ୍ତମାନ ପୋଲିସ କେବଳ ଜଣେ ମହିଳାଙ୍କୁ ଅଟକ ରଖିଛି, ହେଲେ ମୁଖ୍ୟ ଅଭିଯୁକ୍ତମାନେ ଏବେ ବି ଫେରା।
ଆମ କଥା ଶୁଣୁନାହାନ୍ତି।
ନାଇଁ, ଆମ୍ବୁଲାନ୍ସ ଅଛି, ଆପଣ ପ୍ରତିବାଦ କରନ୍ତୁ।
ଆମ୍ବୁଲାନ୍ସକୁ ଶବ ନେଇକି, ଶବ ମଲା ଶବକୁ ନେଇକି ଯିବା ପାଇଁ ଆମ୍ବୁଲାନ୍ସକୁ ଏଲାଉଡ୍ ଅଛି କି ନାହିଁ ଆମେ ଜାଣିନାହୁଁ। ସାଇକେଲ ଏଇଥିପାଇଁ ଆମେ ନେଉଛୁ ଯେ 3 ଦିନ ହେଲାଣି ଦି ଦିଟା ଶବ ପଡୁଛି, ପ୍ରତିବାଦ କରୁଛୁ, ଯାହାଫଳରେ କି ଆମେ ହରିପୁର ଆଣିଲୁ। ବର୍ତ୍ତମାନ ପାଇଁ 15 କିଲୋମିଟର ପାଖାପାଖି ଆମେ ଚାଲିଲୁଣି, ଆହୁରି 5 କିଲୋମିଟର ଚାଲିବାକୁ ଅଛି।
ଅସମ୍ମାନ ହେଲେ ମର୍ଡର ହେଇଗଲା ବା ଚାଲିଗଲା ନୁକୁଟା।
ଆମ୍ବୁଲାନ୍ସ ଅଛି?
ଆମ୍ବୁଲାନ୍ସ ନାହିଁ, ଆସିନାହାନ୍ତି। ଆମେ ଏତେବେଳେ ପଇସା କାହିଁକି 3 ଦିନ ହେଲା ସବୁ ପଇଲାଣି। ଆମେ ସେ ଖଇରା ଥାନା ଉପରେ ରହିମୁ। ଏମଏଲଏ ମନ୍ତ୍ରୀ ଆସିଲା ପଞ୍ଚା, ଆମର ନ୍ୟାୟ ଦରକାର। ତାକୁ ଫାଶୀରେ ଆମେ ଚଢିବା, ଆମର ଫାଶୀ ଦରକାର। ସେ ଚାରି ଜଣ ଲୋକ ଫାଶୀ ଦରକାର। ସେତେବେଳେ 5 ବର୍ଷ ଲୋକ ମର୍ଡର ହେଇସାରିଲା ପରେ ବୁଝୁଛନ୍ତି, ତାହେଲେ ନ୍ୟାୟ ଏଇଟା।
ପ୍ରଶ୍ନ ଉଠୁଛି, ଜଣେ ଗରିବକୁ ନ୍ୟାୟ ପାଇବା ପାଇଁ କଣ ଏମିତି ଶବକୁ ସାଇକେଲରେ ବୋହିବାକୁ ପଡିବ? କେବେ ମିଳିବ କମଳାଙ୍କୁ ନ୍ୟାୟ? ଆଉ କେତେ ଦିନ ଏମିତି ଶୋଇ ରହିବ ଆମର ଏଇ ପ୍ରଶାସନ?
ତାଙ୍କୁ କାଲି ସେମାନେ ଆଣିଥିଲେ, ଆଣିକି କ୍ରିମେସନ୍ କରିବା ପାଇଁ ଯାଇଥିଲେ, କିନ୍ତୁ କିଛି କାରଣବଶ ହେଇପାରିଲାନି। ସେଇ କେସ୍ ବାବଦରେ ଯେଉଁ ଲୋକଙ୍କର ଡିମାଣ୍ଡ ଅଛି, ଆମର ଏଫଆଇଆର୍ ନେମ୍ ଚାରିଟା ଅଭିଯୁକ୍ତ ଅଛନ୍ତି, ତିନିଟା ମେନ୍ ଅଭିଯୁକ୍ତ। ତା ଭିତରେ ଜଣକୁ ଅଲରେଡ଼ି ଆରେଷ୍ଟ କରାହେଇଛି, ଆଉ ଦୁଇଟା ଲୋକକୁ ଆମେ ଶୀଘ୍ର ଆରେଷ୍ଟ କରିଦେବୁ। ଆଉ ଆଜି ଏ ଯେଉଁ କରାଯାଇଛି, ତା ବାବଦରେ ତାଙ୍କୁ ଆମ୍ବୁଲାନ୍ସ ସବୁ ସର୍ଭିସ୍ ପ୍ରୋଭାଇଡ଼ କରାଯାଇଥିଲା, ପୋଲିସ ବି ଥିଲା, କିନ୍ତୁ ସେମାନେ ନିଜେ ଆମ୍ବୁଲାନ୍ସ ସର୍ଭିସ୍ ଚୁଜ୍ କଲେ ନାହିଁ। ସେଟା ଟିକେ ଅନଫର୍ଚୁନେଟ୍ ଅଛି। ଆଉ ପୋଲିସ ଶୀଘ୍ର ଅତି ଶୀଘ୍ର ଯେତେ ବି ଅଭିଯୁକ୍ତ ଅଛନ୍ତି, ତାଙ୍କୁ ନିଶ୍ଚିତ ଧରିଦେବୁ। ଏଇଟା ପରେ ଆମର କେସ୍ ଇନଭେଷ୍ଟିଗେସନ୍ ହେଲା ପରେ, ତାପରେ ଯଦି ପୋଲିସ କିଛି ଲେଖୁନା ଅଛି, ତା ଉପରେ ନିଶ୍ଚିତ କାର୍ଯ୍ୟବାହୀ।